Okay, so all January session ପିଲା ବହୁତ ଡାଉଟ୍ ନାହିଁ। ତମେ ଭୁବନେଶ୍ୱରରୁ ବିଲଙ୍ଗ କରୁଛ କି ଅନୁଗୁଳରୁ ବିଲଙ୍ଗ କରୁଛ କି ତମେ କୋରାପୁଟ, ତିନିଟା ଆମ ରିଜନାଲ ସେଣ୍ଟର ଯଦି ବିଲଙ୍ଗ କରୁଛ, ତାହେଲେ ପ୍ରୋଜେକ୍ଟ ସବମିଶନ ବାବଦକୁ ବହୁତ ଡାଉଟ୍। ଆସାଇନମେଣ୍ଟ ପ୍ରାୟ ସମସ୍ତେ ସବମିଶନ କରିସାରିଲଣି। ସୋ ଠିକ ଅଛି, ଏ ଭିଡ଼ିଓଟା କମ୍ପ୍ଲିଟ ଦେଖ। ପ୍ରୋଜେକ୍ଟ ସବମିଶନ ଡାଉଟ୍ ବାବଦକୁ କହିବା ସହିତ ଯଦି ପ୍ରୋଜେକ୍ଟ ଲେଖିନ ବି, ଡେଫିନେଟଲି କେମିତି କ'ଣ ଏବେ ବି ଆଜି ବି ତମେ ପ୍ରୋଜେକ୍ଟ ଲେଖିପାରିବ and project submission last date ବିଷୟରେ ବି ଆମେ ଆଲୋଚନା କରିବା। ଆଉ ହଁ, ଚାକିରି ପାଇଁ 70-80% ମାର୍କ ରଖିବା ନେସେସରି, ସେଟା ବି ତମକୁ ଜମା ବି ପଢିନ କେମିତି ମିଳିଯିବ, ସେ କଥା ବି ମୁଁ ଗାଇଡ କରିଦେବି। ପ୍ରଥମ ତ ଲାଷ୍ଟ ଡେଟ୍ 30 ଯାଏ ହେଇଯିବ, ବଢିଯାଇଛି ବା ବଢିଯିବ। ସୋ କୌଣସି ଟେନସନ ତମର ନବାର ନାହିଁ। ଯଦି ତମେ ସବମିଶନ କରିନ, ଏବେ ବି ସଫିସିଏଣ୍ଟ ଟାଇମ ଅଛି। ତମେ ପୋଷ୍ଟାଲରେ, ତମେ ଅନୁଗୁଳ ପିଲା ହେଇଥାଅ, କୋରାପୁଟ ପିଲା ହେଇଥାଅ, ଭୁବନେଶ୍ୱର ପିଲା ହେଇଥାଅ, ସବୁ ପିଲା ଭୁବନେଶ୍ୱରରେ ହିଁ ଡିପୋଜିଟ୍ କରିବେ। ଆଡ୍ରେସ ମୁଁ ତମମାନଙ୍କୁ ଶୋ କରିଦେବି ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଆଡ୍ରେସ ତମକୁ ଦେଇ ଦେଇଥିବି, ଭୁବନେଶ୍ୱରର ଆଡ୍ରେସ। ସବୁ ପିଲା ତମେ ଯିବା କିଛି ନେସେସରି ନାହିଁ। ପ୍ରପର ୱେରେ ଏମିତି ଗୋଟେ ଏନଭଲପ ଆଣି ତା ଭିତରେ ସବୁ ପ୍ରୋଜେକ୍ଟ ପୁରେଇ ଦିଅ। ପ୍ରୋଜେକ୍ଟରେ କଣ ରହିବ ନା ଷ୍ଟାର୍ଟିଂରେ କଭର ପେଜ, ତାପରେ ଆଇଡେଣ୍ଟି କାର୍ଡ, ତାପରେ ତମ ଟାବୁଲେସନ ପେଜ ବି ରହିବ, ଦେନ୍ ତାପରେ ତମର ପ୍ରୋଜେକ୍ଟର ଲିଙ୍କ, ଆଉ ଯୋଉ ପ୍ରୋଜେକ୍ଟ ଫର୍ମ ଫିଲ୍ଅପ୍ ଯୋଉ କରିଥିଲ ତାର ବି ଲଗେଇଲେ ଚଳିବ, ନ ଲଗେଇଲେ ଚଳିବ, ସେଟା ଅପସନାଲ, ସେଟା ବି ଲଗେଇ ପାରିବ। ଦେନ୍ ତାପରେ phase 1, phase 2, phase 3, annexure, ଏ ସବୁକୁ ଏମିତି ଦିଟା ମାନେ ପ୍ରୋଜେକ୍ଟ ଫାଇଲ ଏମିତି ଗୋଟେ ପଞ୍ଚ ହୋଲ କରିକି, ସିଲେଇ ମାରିକି, ଏ ଏନଭଲପରେ ଭରିକି ଫ୍ରମ୍ ଟୁ ଲେଖିକି ଭୁବନେଶ୍ୱରକୁ ପଠେଇ ଦିଅ। This is the story. ଆଉ କିଛି ତମର ଟେନସନ ନବାର ନାହିଁ, ରେଜଲ୍ଟ ଆସିଯିବ। ଯଦି ତମେ ଲେଖିନ, don't worry, ମୁଁ ତମକୁ ଗାଇଡ କରିବି କେମିତି ଆମେ ହ୍ୟାଣ୍ଡ ରିଟେନ୍ ତମକୁ ପ୍ରୋଭାଇଡ କରିବୁ। ସୋ ବର୍ତ୍ତମାନ ତ ଆଇଡିଆ ଆସିଗଲା ଯେ 30 ତାରିଖ ଯାଏ ପ୍ରୋଜେକ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଛି, କୌଣସି ଟେନସନ ନବାର ନାହିଁ, ସରିଗଲା। ଦେନ୍ କଥା ଆସିଲା ORSP classroom app ନିହାତି ସମସ୍ତେ ଡାଉନଲୋଡ କର, ସାଇନ୍ ଅପ୍ କର ଆଣ୍ଡ ହ୍ୱାଟ୍ସଆପରେ ଆମକୁ ଏଇ ନମ୍ବରରେ ମେସେଜ କରିପାରିବ, ସାର୍ ମତେ ପ୍ରୋଜେକ୍ଟ ଦରକାର, ସାର୍ ମତେ ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ଦରକାର କି କ'ଣ ଦରକାର, ମତେ ମେସେଜ କଲେ ଡେଫିନେଟଲି ମୁଁ ତମକୁ ହେଲ୍ପ କରିବି। ସୋ ଦେଖ ପିଲାମାନେ, ମୁଁ ଏଠି ଆଜିକା ଡେଟ୍ ହଉଛି କେତେ ତାରିଖ ପିଲା? ଆଜି ଡେଟ୍ ହଉଛି 10 ତାରିଖ, ତ ହାତରେ 20 ଦିନ ଅଛି। ସୋ ଇଏ ସିଚୁଏସନରେ ମୁଁ ତ ସମସ୍ତଙ୍କୁ ମନା କରେ ତମେ ହ୍ୟାଣ୍ଡ ରିଟେନ୍ ଲେଖ ନିଅନି, ପରଚେଜ ବହୁତ ପଇସା ଖର୍ଚ୍ଚ ହଉଛି ହ୍ୟାଣ୍ଡ ରିଟେନ୍ ପଛରେ, କାହାର 2000, କାହାର 4000, କାହାର 5000 ଖର୍ଚ୍ଚ ହେଲାଣି। ତ ମୁଁ କାହାକୁ ରେକମେଣ୍ଡ କରେନି ହ୍ୟାଣ୍ଡ ରିଟେନ୍ କିଣ ବୋଲି। ଫିର ବି ଜଣେ କିଏ ଯଦି କିଣିବାକୁ ଚାହୁଁଛି, ତାହେଲେ ୟେସ୍, ତମେ ଆମକୁ 2499 ଟଙ୍କା ପେମେଣ୍ଟ କରିପାରିବ। ଆମେ ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ତମକୁ ମ୍ୟାକ୍ସ ଟୁ ମ୍ୟାକ୍ସ 20-25 ତାରିଖ ପର୍ଯ୍ୟନ୍ତ ଆମେ ଦେଇପାରିବୁ, 25 ତାରିଖ, ଠିକ ଅଛି। 25 ତାରିଖ ପରେ ଯିଏ ମତେ କଣ୍ଟାକ୍ଟ କରିବ, ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ମିଳିବ ନାହିଁ। ପ୍ରଥମ କଥା ସରିଗଲା, କାରଣ ଯିବା ପାଇଁ ଭୁବନେଶ୍ୱର ଏଠୁ ଯାହାହେଲେ ବି 5 ଦିନ ସମୟ ଲାଗୁଛି। 30 ତାରିଖ ଯେହେତୁ ଲାଷ୍ଟ ଡେଟ୍, 25 ତାରିଖ ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ପ୍ରୋଭାଇଡ କରିପାରିବୁ। ଗଲା ପ୍ରଥମ କଣ୍ଡିସନ ଗଲା, ଏଥିରେ ଫୋନ ପେ କରିପାରିବ। ରହିଲା ଯେ ସାର୍ ପ୍ରୋଜେକ୍ଟ ସିନା ରେଡି ହେଇଗଲା, ପ୍ରୋଜେକ୍ଟ ଭିଡିଓ କୋଉଠି ଆସିବ? ପିଲାମାନେ, ମୁଁ ଯେମିତି କହୁଛି କମ୍ପ୍ଲିଟ ଦେଖିବ, ମୁଁ ତମମାନଙ୍କୁ ସଠିକ ଇନଫର୍ମେସନ ପ୍ରୋଭାଇଡ କରିବି। ସୋ ପ୍ରୋଜେକ୍ଟ ଭିଡିଓ ଆମେ ହିଁ ପ୍ରୋଭାଇଡ କରିବୁ। ତା ଅଣ୍ଡରରେ ତମକୁ ପ୍ରୋଜେକ୍ଟର 50ଟା ଭିଡିଓ ଦେବା ସହିତ ଡେଲି ଟେଷ୍ଟ ସିରିଜ, ଯୋଉଟା କି ତମେ ଏକ୍ସାମରେ 70, 80, 90% ମାର୍କ ରଖିବାକୁ ହେଲ୍ପ କରିବ, ଟେଷ୍ଟ ସିରିଜ ପ୍ରୋଭାଇଡ କରିବୁ ଓଡ଼ିଆ, ଇଂଲିଶ, ହିନ୍ଦୀରେ। ଦେନ୍ ସିଲେକ୍ଟେଡ ଓଡ଼ିଆ କ୍ୱେଶ୍ଚିନ୍ PDF ବି ପ୍ରୋଭାଇଡ କରିବୁ, ଯୋଉଟା କି MCQ ବେସ୍ ତମେ ଏକ୍ସାମ ହଲରେ ବଢିଆ ହବ, ତମକୁ ହେଲ୍ପଫୁଲ ହବ। ଆଣ୍ଡ ଡେଲି ଲାଇଭ କ୍ଲାସ ହଉଛି, ଡେଲି ତମେ ଟେଷ୍ଟ ଆଟେଣ୍ଡ କରିବ ଆଉ ନିହାତି ତମକୁ 100% ରେଜଲ୍ଟ ମିଳିବ। ଆଉ ଜବ୍ ପାଇଁ ବି ଆମେ ତମକୁ ହେଲ୍ପ କରିବୁ। ସବୁ କିଛି ତମକୁ 1799ରେ ଆମେ ପ୍ରୋଭାଇଡ କରୁଛୁ। ଯଦି ତମେ ବର୍ତ୍ତମାନ କଣ୍ଡିସନରେ ପ୍ରୋଜେକ୍ଟ ଭିଡିଓ ଦେନ୍ ଏକ୍ସାମ ପାଇଁ ସବୁ କିଛି ପାଇବାକୁ ଚାହୁଁଛ ବା ଖାଲି ଭିଡିଓ ବି ଚାହୁଁଛ, ସବୁ ସମାନ, 2499 ପ୍ଲସ୍ 1799 ପେମେଣ୍ଟ କଲେ ଆମେ ତମକୁ ସବୁ ଜିନିଷ ପ୍ରୋଭାଇଡ କରିଦେବୁ। ତମର କୌଣସି ପ୍ରୋଜେକ୍ଟ ବାବଦକୁ ଅସୁବିଧା ହବ ନାହିଁ। ସରିଗଲା। ବଟ୍ ମୁଁ ଆକୁ ରେକମେଣ୍ଡ କରୁନି ପିଲାମାନେ, ତମେ ନିଜେ ଲେଖିଥିଲେ ଭଲ ହେଇଥାନ୍ତା। ଏବେ ଯେହେତୁ ସମୟ ନାହିଁ ତ କଣ କରିବା, ହଁ ନା ନାଇଁ? ତ ସେଇଥିପାଇଁ ତମେ ପରଚେଜ କରୁଛ, ବଟ୍ ମୁଁ ସବୁବେଳେ ମନା କରେ ଯେ ନିଜେ କରିବ। ତ ବର୍ତ୍ତମାନ କଣ୍ଡିସନ କିଛି ପିଲା କହିଲେ ନା ସାର୍ ମୋ ପାଖରେ ଏତେ ପଇସା ନାହିଁ, କିନ୍ତୁ ମତେ ତ ଅବଭିୟସଲି ଡିସି କ୍ଲିୟର କରିବାର ଅଛି, ମୋ ଚାକିରି ଅଛି, ଚାକିରି ନବାର ଅଛି ମତେ, ଚାକିରି ପାଇଁ ତ ମୁଁ ଡିସି କୋର୍ସ କରୁଛି। ସେ ପିଲାମାନଙ୍କ ପାଇଁ ଗୋଟେ ସୁବିଧା ରାସ୍ତା କହୁଛି। ପିଲାମାନେ ଦେଖ, କିଛି ୱରିଡ ହୁଅନି, ଆମ ସହିତ 1799ରେ ଏନରୋଲ ହେଇଯାଅ, ପଢାପଢି କର। ଆଉ ଥରେ କହୁଛି, ଆମ ସହିତ 1799ରେ ଏନରୋଲ ହେଇଯାଅ, ପଢାପଢି କର, କାରଣ ଏଇଟା ପଢାପଢି ହିଁ ଇମ୍ପୋର୍ଟାଣ୍ଟ। 90% ମାର୍କ ରଖିଲେ ପ୍ରୋଜେକ୍ଟ ତମେ ମାର୍ଚ୍ଚ ମାସରେ ବି ଦେଇପାରିବ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏ ତିନିଟା ମାସରେ ଦେଇପାରିବ। 2026ରେ ରେଜଲ୍ଟ ବି ପଳେଇ ଆସିବ, ତମ ରେଜଲ୍ଟ ବି ପାଖାପାଖି ସେଇ ଟାଇମରେ ଆସିବ। ମେନ୍ ରେଜଲ୍ଟ ଇଏ ରେଜଲ୍ଟ ପାଖାପାଖି ମ୍ୟାଚ୍ ହେଇଯିବ, ଦେନ୍ ତମର ଡିସି କ୍ଲିୟର ହେଇଯିବ। ତ କାହିଁକି ଏତେ ରିସ୍କ, କାହିଁକି ଇଏ କେତେ ଟଙ୍କା ଜାଣିପାରୁଛ ତ? 4000, 4500 ଟଙ୍କା କାହିଁକି ଖର୍ଚ୍ଚ କରିବ? ଏବେ କିଛି ୱରିଡ ହୁଅନି, ତମ ପାଇଁ ଗୋଟେ ସୁବିଧା ରାସ୍ତା କହୁଛି। ଦେଖ, ORSP classroom app download କର, ସାଇନ୍ ଅପ୍ କର। ମୁଁ ଆପ୍ ଓପନ କରି ଦେଖାଉଛି। ସିମ୍ପଲି ତମେ ଆମ ଆପ୍ ଓପନ କରିସାରିଲା ପରେ ପ୍ରୋଜେକ୍ଟ ସେକ୍ସନକୁ ଯାଅ, ଠିକ ଅଛି? ପ୍ରୋଜେକ୍ଟ ସେକ୍ସନକୁ ଯାଅ, ମୁଁ ଗୋଟେ ଓଡ଼ିଆ ପ୍ରୋଜେକ୍ଟ ଦେଇଛି, ଠିକ ଅଛି?
999 ଅଛି ଓଡ଼ିଆ ପ୍ରୋଜେକ୍ଟ। ମତେ ବି ପେମେଣ୍ଟ, ମୁଁ ଯୋଉ ନମ୍ବର ଷ୍ଟାର୍ଟିଂ ଦେଖିଥିଲି ସେଥିରେ ବି 999 ପେମେଣ୍ଟ କର, ସାର୍ ମତେ ଓଡ଼ିଆ ପ୍ରୋଜେକ୍ଟ ଆକ୍ଟିଭେସନ କରିଦିଅନ୍ତୁ। ଏଇ ଓଡ଼ିଆ ପ୍ରୋଜେକ୍ଟ ଅଣ୍ଡରରେ ତମେ ସିମ୍ପଲି ମୁଁ ଗୋଟେ ପ୍ରକଳ୍ପ କାର୍ଯ୍ୟ 1 ଅଛି, 2 ଅଛି, 3 ଅଛି, ଲେଖି ପକାଅ। ଯାହା ଅଛି ତମେ ଲେଖି ପକାଅ। ତମ ହାତରେ ସମୟ ଅଛି, ଏ ଡିସେମ୍ବର ମାସ ଲେଖନି, ତମେ ଏକ୍ଜାମ ଅଛି ଲେଖନି, ଜାନୁଆରୀ ମାସ ଲେଖ, ଫେବୃଆରୀ ମାସ ଲେଖ, 2 ମାସ ପଢିକି ଲେଖି ପକାଅ। ଦେଖ କେତେ। ଆଉ ପୁଣି ୟାକୁ ମୁଁ ପୁରା ଫୁଲ ଜେନ୍ୟୁନ ବନେଇକି ଦେବି। ଏମିତି ନୁହେଁ ଯେ ତମେ ପ୍ରୋଜେକ୍ଟ ଲେଖିଦେବ ସାର୍, ନାଇଁ। ଦେଖ, ଯଦି ତମେ ଜାନୁଆରୀ ପିଲା, ଜୁଲାଇ ପିଲାଙ୍କୁ ତ ଏଇଟା ଦେଇଛି, ଜାନୁଆରୀ ପିଲାଙ୍କ କଥା କହୁଛି ବେସିକାଲି। ମୁଁ ପ୍ରକଳ୍ପ କାର୍ଯ୍ୟ ଓପନ କରି ଦେଖାଉଛି, ଗୋଟେ ପ୍ରପର ୱେରେ ଲେଖା ହେଇଛି। ଏଟା ପ୍ରଥମ ଡେ 1ଟା। ଡେ 1 ଗଲା ପରେ ଦେଖ ମୁଁ କଣ କରିଛି ନା, ମୁଁ ସେ ଦେଖ ତମେ ଜାଣିପାରିବ, ମୁଁ ତମମାନଙ୍କ ପାଇଁ କହୁଛି ଯୋଉମାନେ ପରେ ଲେଖିବ, ହେଲା। ସୋ କାର୍ଯ୍ୟକଳାପ ନାଁ କଣ ଲେଖା ହେଇଛି? ପ୍ଲେ do modelling, ମାନେ କାଦୁଅରେ ପ୍ଲେ ବିଭିନ୍ନ ପ୍ରକାର ଆକୃତି କରିବା। ଭଲସେ ଲେଖା ହେଇଛି, ପୁରା ଡିଟେଲ ଲେଖା ହେଇଛି। ଶେଷରେ ଗୋଟେ ଚିତ୍ର ଆଡ କରିଛି। ଦେଖ ଭଲସେ, ସେମାନେ ଛୁଆମାନେ କାଦୁଅରେ ପ୍ଲେ do modelling କରୁଛନ୍ତି। କେତେ ଜେନୁଇନ ଲାଗିଲା ପ୍ରୋଜେକ୍ଟ। ଆଉ ସେଇ ଜାଗାରେ ଯଦି ଏଠି ତମେ ବସିଥିବ ଆହୁରି ଜେନୁଇନ ଲାଗିବ, ହଁ ନା ନାଇଁ? ତ ସେଇ ଜିନିଷ ମୁଁ ତମକୁ କରିକି ଦେବି। ତ ସିମ୍ପଲି ତମେ କିଛି ୱରିଡ ହୁଅନି, ଏତେ ଟଙ୍କା ଖର୍ଚ୍ଚ କରନି। ଯଦି ତମେ ଲେଖିନ, ଫିର ବି ତମେ ଚାହୁଁଛ ଯଦି ନା ସାର୍ ଏକାଥରେ ହେଇଯାଉ, ମୋର ଟେନସନ ନାହିଁ, ତାହେଲେ ଫୁଲ ପେମେଣ୍ଟ କରିଦବ 2499 ପ୍ଲସ୍ 1799, ତାହେଲେ ତମେ ପ୍ରୋଜେକ୍ଟ ମୁଁ ତମକୁ ପଠେଇଦେବି, ତମର କ୍ଲିୟର ହେଇଯିବ। ବଟ୍ ତମେ ଯଦି ଚାହୁଁଛ ନା ସାର୍ ଟିକେ କମରେ ହେଇଯାଉ, ତାହେଲେ ସବୁଠୁ ଭଲ ରାସ୍ତା ଆଗେ ଏଇଠୁ ପରଚେଜ କରିଦିଅ ଡାଇରେକ୍ଟ ଆପ୍ରେ, ବା ମତେ ପେମେଣ୍ଟ କରିଦିଅ 999, ତମକୁ ଆଉ କିଛି ଟେନସନ ହବା ପରେ ନିଜେ ନିଜେ ଲେଖିଲ। 2 ମାସ ସମୟ ସେ ଲେଖା ସରିଲା ପରେ ଏଇ ଚିତ୍ର ଗୁଡା ମୁଁ ତମମାନଙ୍କୁ ନିହାତି ହେଲ୍ପ କରିବି। ଏଇ ପିଲା ଏ ଲୋକ ଜାଗାରେ ତମକୁ ବସେଇବାରେ ହେଲ୍ପ କରିବି। ସବୁ ଗୋଟେ ଜେନ୍ୟୁନ ପ୍ରୋଜେକ୍ଟ ହେଇଯିବ। ଦେନ୍ ଏଠି ଯାହା ଚାଲେନି ତାର ବି ଗୋଟେ ଭିଡିଓ ବନେଇକି ତମକୁ ଦେଇଦେବି। ତ ଫୁଲ ଜେନ୍ୟୁନ ପ୍ରୋଜେକ୍ଟ ହେଇଯିବ। ତମେ ଖାଲି ଅଙ୍ଗନବାଡିକୁ ଯିବ, ମାର୍ଚ୍ଚ ମାସ ତମେ ଲେଖିଲ, ଜାନୁଆରୀ ଫେବୃଆରୀ ଲେଖା ଲେଖି କଲ, ମାର୍ଚ୍ଚ ଏପ୍ରିଲରେ ମୁଁ ତମକୁ ଭିଡିଓ ପିକ୍ଚର ଦେଇଦେଲି। ଦେନ୍ ଏପ୍ରିଲରେ ତମେ ମାର୍ଚ୍ଚ ମାସ ବା ଏପ୍ରିଲ ମାସରେ ତମେ କଣ କଲ, ସେ ଅଙ୍ଗନବାଡିକୁ ଯାଇ ଟିକେ ଆନେକ୍ସର ସିଗ୍ନେଚର କରିଦେଲ। ସେମ୍ ପ୍ରୋସେସ, ଫ୍ରଣ୍ଟ ପେଜ ରଖିଲ, ଦେନ୍ ତାପରେ କଭର ପେଜ, ଯୋଉଟା କଭର ପେଜ ରଖିଲ, ଦେନ୍ ଟାବୁଲେସନ ରଖିଲ, ଦେନ୍ ତମର ଆଇଡେଣ୍ଟି କାର୍ଡ ରଖିଲ, ଦେନ୍ ଏ ପ୍ରୋଜେକ୍ଟର ଭିଡିଓ ଲିଙ୍କ ଲଗାଅ ବା ପେନ୍ ଡ୍ରାଇଭରେ ଲଗାଅ, ଦିଟାକ ସମାନ ଜିନିଷ, କିଛି ଟେନସନ ନାହିଁ, ଲଗେଇଲ। ଦେନ୍ ତାପରେ ଫେଜ୍ 1, ଫେଜ୍ 2, ଫେଜ୍ 3, ଦେନ୍ ଆନେକ୍ସର ସବୁ ଗୋଟେ ଏମିତି ଏନଭଲପରେ ଭରିକି ପୋଷ୍ଟାଲ ଆଡ୍ରେସ, ମୁଁ ଭୁବନେଶ୍ୱର ଆଡ୍ରେସ ତମେ ପାଇଯିବ, ଫିର ବି ମୁଁ ତମକୁ ଦେଖେଇ ଦଉଛି ଏଇଠି, ହେଲା। ସୋ ସେ ଆଡ୍ରେସରେ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, don't worry, description box ଦେଖିବ, ପ୍ରୋଜେକ୍ଟ ଭୁବନେଶ୍ୱର ଆଡ୍ରେସ ଥିବ, ସେଥିରେ ତମେ ପୋଷ୍ଟାଲ ପଠେଇଦେଲ, ଆରାମସେ ତମ ରେଜଲ୍ଟ ଆସିଯିବ। ଆଉ ହଁ, ମନେ ରଖ, ଏଠି ଲେଖିଲା ବେଳେ ତମ ନାଁ ଲେଖିଥିବ, ଫ୍ରମରେ ତମ ନାଁ ଲେଖିଥିବ, ତମ ଏନରୋଲମେଣ୍ଟ ନମ୍ବର ବି ଲେଖିଥିବ, ତମ ଆଡ୍ରେସ, ତମ ମେଲ ଆଇଡି, ଫୋନ ନମ୍ବର ଲେଖିଥିବ, ଟୁରେ ଯୋଉ ଆଡ୍ରେସ ମୁଁ ଦେଖେଇଥିବି ସେଇ ଆଡ୍ରେସ ଲେଖିବ। So this is the story. ଏତେ ସହଜ କଥାକୁ ତମେ କାହିଁକି ଏତେ ଟଙ୍କା ଖର୍ଚ୍ଚନ୍ତା ହବ ପିଲାମାନେ? ତ କୌଣସି ଟେନସନ ନାହିଁ, ମେନ୍ କନସେନ୍ଟ୍ରେଟ କର, 1799 ଦେଇ ଜଏନ୍ ହେଇଯାଇକି ଏକ୍ସାମ ପାଇଁ ପଢ, ସେଇଟା ଇମ୍ପୋର୍ଟାଣ୍ଟ। ଏକ୍ସାମରେ 70-80% ମାର୍କ ରଖିଥିଲେ ତମକୁ ଚାକିରି ମିଳିବ। ଆଉ ଇଏ ପ୍ରୋଜେକ୍ଟ କ୍ଲିୟର ହବା ବହୁତ ଇଜି, ଆଜି ହେଇନି କାଲି ହବ। ବଟ୍ ଏକ୍ସାମ ତ ଥରେ ଚିନ୍ତା କରୁଛ, ଆଉ ଥରେ ହଁ ଏକ୍ସାମ ଦେଇପାରିବ ଜୁନ ମାସରେ, ବଟ୍ ଏକ୍ସାମ ପ୍ରୋଜେକ୍ଟ ମାନେ ସେମିତି ଏକ୍ସାମ ପାଇଁ କଷ୍ଟ କରିକି କ୍ଲିୟର କରିପାରିବା, ମାନେ ଆମେ ମନ ଦେଇକି ପଢିକିଲେ ହିଁ କ୍ଲିୟର ହବା। ପ୍ରୋଜେକ୍ଟ ତ ଆଉ କିଏ ଲେଖିକି ବି ଡିପୋଜିଟ୍ କରିଦଉଛି, ରେଜଲ୍ଟ ଆସିଯାଉଛି। ସୋ ଫରକଟା ବୁଝ। ସୋ କ୍ଲାରିଟି ହିସାବରେ କହିଲି, ନିହାତି ଫୁଲ ପେମେଣ୍ଟ କରି ଆମ ସହିତ ଏନରୋଲ ହେଇଯାଅ, ଏଇଟା ସଠିକ ସମୟ। ଆଉ ଡେଟ୍ ତ ମୁଁ କହିଲି, କୌଣସି ଟେନସନ ନେବାର ନାହିଁ। ଆଉ ସବୁ ପିଲା ଲିଙ୍କ ସହିତ, ଏବେ ଆଉ ପେନ୍ ଡ୍ରାଇଭ୍ କଥା ଚିନ୍ତା କର, ଲିଙ୍କ ସହିତ ଲଗେଇକି ତମେ ଭୁବନେଶ୍ୱରକୁ ପଠେଇ ଦିଅ। ଆଡ୍ରେସ ମୁଁ ଅଲରେଡି ଦେଇଥିଲି, ଫିର ବି ଯଦି ଏବେ ଦେବାକୁ ଚାହିଁବି, ଦେଖ ଆଡ୍ରେସ ଦେଖାଉଛି। ଆକ୍ଚୁଆଲି ଆମ ୟୁଟ୍ୟୁବରେ ଥିଲା ଆଡ୍ରେସ, ମୁଁ ତମକୁ ଦେଖାଉଛି, ଜଷ୍ଟ ୱେଟ୍। ଆଉ ନିହାତି ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ପିଲାମାନେ, ଯୋଉମାନେ ଆମ ସହିତ ଏନରୋଲ ହେଇନ ନିହାତି ହେଇଯିବ, ଠିକ ଅଛି। ମୁଁ ଦେଖାଉଛି ତ ପିଲାମାନେ ଆଡ୍ରେସଟି। ସୋ ଆଡ୍ରେସ ଆମ ୟୁଟ୍ୟୁବରେ ଆଗରୁ ଥିଲା, ମୁଁ ଦେଇଥିଲି ତମମାନଙ୍କୁ। ଜଷ୍ଟ ୟେସ୍, ଯୋଉମାନେ ସବସ୍କ୍ରାଇବ କରିନ ନିହାତି ସବସ୍କ୍ରାଇବ କରିଦେବ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଆଉ ଆପ୍ ଡାଉନଲୋଡ କରି ସାଇନ୍ ଅପ୍ କର, ଡାଇରେକ୍ଟ ପରଚେଜ କରିପାରିବ ଜାନୁଆରୀ ବ୍ୟାଚ୍, ବା ମତେ ୱାନ୍, କାରଣ ନହେଲେ ଜିଏସଟି ଲାଗିବ, ମତେ 1999 ପେମେଣ୍ଟ କରିଦେବ, ଏନରୋଲ ହେଇଯିବ, ସେଇଟା ସବୁଠୁ ଭଲ। ଆଡ୍ରେସ ଦେଖାଉଛି ପିଲାମାନେ, ଜଷ୍ଟ ୱେଟ୍। ଏଟା କାହାର ରେ? ମୋର ତ, ମୋର ନୁହଁ, ଚ୍ୟାନେଲ ତ ମୋର, ବଟ୍ ଆଉ କା ଭିଡ଼ିଓ ଗୋଟେ ଆସିଛି ଏଠି। ଗୋଟେ ଦିଟା ଆଉ କା ଭିଡ଼ିଓ ଦେଖାଉଛି। ଠିକ ଅଛି, ମୁଁ ଆଡ୍ରେସ ଶୋ କରିଦେବି, don't worry, ମୁଁ ଆଡ୍ରେସ ଶୋ କରିଦେବି ପିଲାମାନେ, ଠିକ ଅଛି। କିଛି ହଁ, ଠିକ ଅଛି, ଠିକ ଅଛି, ଏଇଠି ଆଡ୍ରେସ ଏବେ ଦେଖିବ।
ଠିକ ଅଛି, ଏଇଠି ଆଡ୍ରେସ୍ ଦେଖେଇବ। Yes, here is the address, postal address. ଠିକ ଅଛି, ଏ ଭିଡ଼ିଓ ଯେଉଁମାନେ ଦେଖିନ ଦେଖିଦେବ, ଏଥିରେ ମୁଁ ସବୁ କଥା କହିଛି। ଠିକ ଅଛି, ଆଡ୍ରେସ୍ ତମେ ଏଇଠି ପାଇବ, ଆଡ୍ରେସଟା ଏଇଠି ଆମର ଏଇଠି ଆଡ୍ରେସ୍ ଦେଖ ପିଲାମାନେ ମୋର। ଠିକ ଅଛି, ଦେଖାଯାଉଥିବ ବୋଲି ମୁଁ ଆଶା କରୁଛି। ଅନୁଗୁଳ ଭୁବନେଶ୍ୱର ଏଇ ଆଡ୍ରେସରେ ପଠେଇବ। IGNOU Regional Centre Bhubaneswar, C1 Industrial Area, Bhubaneswar 751013, Odisha. Phone number ଦେଇଦେବ, ମେଲ୍ ଆଇଡି ଦେଇଦେବ, ଏଇଟା 2ରେ ଲେଖିବ। ଠିକ ଅଛି, ତ thank you, take care all. ନିହାତି ଆମ ସହିତ ଏନରୋଲ ହେଇଯାଅ ପିଲାମାନେ, ଏଇଟା ସଠିକ ସମୟ। ଯଦି 70-80% ମାର୍କ ରଖିବାକୁ ଚାହୁଁଛ, ଆମ ସହିତ ଏନରୋଲ ହେଇଯାଅ। ମୁଁ ତମକୁ ଟେଷ୍ଟ ସିରିଜ ପ୍ରୋଭାଇଡ କରିବି, ମୁଁ ତମକୁ ସିଲେକ୍ସନ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି, ତମେ ମାଇକ୍ରୋ ଜେରକ୍ସ ଚାହିଁଲେ ବି କରିପାରିବ, ସବୁ କିଛି ଆମେ ତମକୁ ପ୍ରୋଭାଇଡ କରିବୁ। ପ୍ରୋଜେକ୍ଟର ଭିଡ଼ିଓ ବି ପ୍ରୋଭାଇଡ କରିବୁ। ଯେଉଁମାନେ ଏବେ ହିଁ ପ୍ରୋଜେକ୍ଟ ସବମିଶନ କରିବାକୁ ଚାହୁଁଛ, ତାହେଲେ ସମ୍ପୂର୍ଣ୍ଣ ପେମେଣ୍ଟ କରିକି ଆମ ସହିତ ଏନରୋଲ ହେଇଯାଅ। Thank you.